ବଲାଙ୍ଗୀର ଓ ବରଗଡ଼ରେ ନବୀନଙ୍କ ମାରାଥନ ପ୍ରଚାର। ମଞ୍ଚ ଉପରେ ବିରୋଧୀଙ୍କୁ ଟାର୍ଗେଟ। କହିଲେ, ମିଛ ପ୍ରଚାର କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂସଦୀୟ କ୍ଷେତ୍ରରେ ଜନସଭା କରି ଭୋଟ ମାଗିଥିଲେ, ଆଜି ସେହି ଅଞ୍ଚଳରେ ପ୍ରଚାର କରି ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏଥିସହ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବିଜେପି ପାଇଁ ଶନିବାର ମୋଦି ଯେଉଁ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରିଥିଲେ, ଦିନକ ପରେ ସେହି ସଂସଦୀୟ କ୍ଷେତ୍ରରେ ଭୋଟ ମାଗିଛନ୍ତି ନବୀନ। ଗୋଟିଏ ଦିନରେ ଚାରୋଟି ସ୍ଥାନରେ ଜନସଭା କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀଙ୍କ ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ପ୍ରଚାର ମଞ୍ଚ ଉପରୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନବୀନଙ୍କ ସମ୍ବୋଧନରେ ଥିଲା, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛନ୍ତି। ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନବୀନଙ୍କ ସହ ପ୍ରଚାରରେ ସାମିଲ ହୋଇ ଭିକେ ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ଲୋକଙ୍କ ପାଇଁ ନବୀନ କ'ଣ କରିଛନ୍ତି ଓ ଆଗକୁ କ'ଣ କରିବେ, ତାର ହିସାବ ରଖିଛନ୍ତି। ଜୁନ୍ 9ରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦାବିକୁ ପୁଣି ଦୋହରାଇଛନ୍ତି। ଶନିବାର କନ୍ଧମାଳ, ବରଗଡ଼, ବଲାଙ୍ଗୀରରେ ପ୍ରଚାର କରି ନବୀନଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ ମୋଦି। ସିଧା ସିଧା ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ନମ୍ବର 2 ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।